ଜୟ ଜଗନ୍ନାଥ। ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଆରାଧ୍ୟ ମୋର ପୂଜ୍ୟ ଗୁରୁଦେବଙ୍କ ଚରଣ କମଳାରବିନ୍ଦେ ପ୍ରଣାମ କରି ଆଜିର ପର୍ଯ୍ୟାୟ ମୁଁ ଆଲୋଚନା କରିବି। କାଲି ଶନିବାର, ଆଜିର ପର୍ଯ୍ୟାୟ ହେଲା ପ୍ରିୟ ଦର୍ଶକ ବନ୍ଧୁ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି। ଓଡ଼ିଶା ସମେତ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଅଷ୍ଟ୍ରେଲିଆ, ଆମେରିକାକୁ ମଧ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଦର୍ଶନ ହେବ। ତ କାଲି ପାଇଁ ଆପଣମାନେ କ'ଣ କରିବେ? କାଲିର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପର୍ଯ୍ୟାୟ କାଲି ସ୍ଥଗିତ ଅଛି। ଦେବନୀତି ମଧ୍ୟ ପୁରୀ ମନ୍ଦିରରେ ସ୍ଥଗିତ ଅଛି। ସନ୍ଧ୍ୟା ପୂର୍ବରୁ ହାଣ୍ଡିପାକ ତ୍ୟାଗ କରିବେ। ମ୍ୟାକ୍ସିମମ୍ 12 ଘଣ୍ଟା ବା 8 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା କଥା। ରାତ୍ରରେ ଲାଗୁଛି କାଲିର ଚନ୍ଦ୍ରଗ୍ରହଣ, ବିଶେଷ ଚନ୍ଦ୍ରଗ୍ରହଣ। କାଲି ପାଇଁ ଆପଣଙ୍କର ମଧ୍ୟରାତ୍ରରେ ଚନ୍ଦ୍ରଗ୍ରହଣ ଲାଗୁଛି। ମଧ୍ୟରାତ୍ର 1 ବାଜି 5 ମିନିଟ୍ ବା 1ଟା 5, 1:05 ମିନିଟ୍ରେ ଚନ୍ଦ୍ରଗ୍ରହଣ ରହିବ ବା ଲାଗିବା ଆରମ୍ଭ ହେବ, ଗ୍ରସିତ ହେବ ଏବଂ ଆପଣଙ୍କର 2ଟା 25 ମିନିଟ୍ରେ ବା 25ରୁ 24 ମିନିଟ୍ ଭିତରେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ହେବ। ତ ତାର ଏଇ ଭିତରେ ଘଣ୍ଟେ 19 ମିନିଟ୍ର ଅବଧି। କାଲିର ଚନ୍ଦ୍ରଗ୍ରହଣ ମଧ୍ୟରାତ୍ରରେ ଲାଗୁଛି ଏବଂ ଭାରତ, ଓଡ଼ିଶା ସହ ଭାରତ, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଏସବୁକୁ ମଧ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଉଛି। ଏ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କର ପାକତ୍ୟାଗ ତ ସନ୍ଧ୍ୟା ପୂର୍ବରୁ ବର୍ଜନ କରିବେ। ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ପାକ ଭୋଜନ କରିନେବେ, ତାପରେ ଆଉ ପାକ କରିବେନି, ଲଘୁ ଆହାର ରହିବ। କାଲି ପାଇଁ କ'ଣ କରିବେ ଆଜ୍ଞା? ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ସାଧକ ସାଧିକା ଅଛନ୍ତି, ସେମାନେ ଅନନ୍ୟତମ ଭାବରେ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମେଷ, ବୃଷ, ମିଥୁନ, କର୍କଟ, ମେଷ, ବୃଷ, ମିଥୁନ, କର୍କଟ ଟିକେ ଖୁବ୍ ଭଲ। ସିଂହ, କନ୍ୟା, ତୁଳା, ବିଛା ମଧ୍ୟମ ଭଲ ଏବଂ ଧନୁ, ମକର, କୁମ୍ଭ, ମୀନ ପୂର୍ଣ୍ଣ ଭାବରେ ଖରାପ ପ୍ରକୃତିକି ଦର୍ଶେଇଛି। ତ ଦୃଷ୍ଟିକୋଣ ହିସାବରେ ଆପଣମାନେ କାଲି ଆପଣ ଦର୍ଶନ ଚନ୍ଦ୍ରଗ୍ରହଣରେ କରିବେ ନାହିଁ। ଯେଉଁମାନେ ଅନ୍ତଃସତ୍ତ୍ୱା ମାଆମାନେ, ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ ଦର୍ଶନ କରିବେନି। ଆପଣମାନେ ନିଶ୍ଚିନ୍ତ ଭାବରେ ଘର ଭିତରେ ରହିବେ। ଯେଉଁ ପାଣି ଆପଣ ପିଉଛନ୍ତି, ସେ ପାଣି ଆପଣ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ କିମ୍ବା କୁଶ ଖଣ୍ଡେ ସେ ପାଣିରେ ପକାଇ ଦିଅନ୍ତୁ କିମ୍ବା ତୁଳସୀ ପତ୍ରଟିଏ ପକାଇ ଦିଅନ୍ତୁ ଦିନବେଳା। ଚନ୍ଦ୍ର ଗ୍ରହଣ ସମୟରେ ସ୍ପର୍ଶ କରିବେନି କୌଣସି ଜିନିଷକୁ। ଆରାମସେ ଯଦି ରାତ୍ରିରେ ଆପଣଙ୍କୁ ଶୋଷ ଲାଗୁଛି ବା ପାଣି ପିଇବା ପାଇଁ ଚାହୁଁଛନ୍ତି, ପାକ ତ ତ୍ୟାଗ ଅଛି, ଅନ୍ନ ତ୍ୟାଗ ଅଛି, କିନ୍ତୁ ପାଣିଟା ଆପଣ ସେ ସମୟରେ ତୁଳସୀ ପତ୍ର ପାଣିରେ ପକାଇକି ରଖିଦିଅନ୍ତୁ। ଆପଣଙ୍କର ଯେଉଁ କୌଣସି ଜିନିଷରେ ପାଣି ରଖୁଛନ୍ତି, ପାଣିର କୌଣସି ଅଚ୍ୟୁତ ହେବନି, ପାଣି ବି ରୋଗାଗ୍ରସ୍ତ ହେବନି, ଆପଣଙ୍କୁ ରୋଗ ଦେବନି। ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣରେ ଆପଣ କ'ଣ କରିବା ଅତ୍ୟନ୍ତ ଆବଶ୍ୟକ? ଦେଖନ୍ତୁ, ଗ୍ରହଣ ସମୟରେ ସାଧନା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ସାଧକ ଅଛନ୍ତି କିମ୍ବା ଯେଉଁମାନେ ସାଧକ ନାହାନ୍ତି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବା ଯେଉଁ ଯେଉଁ ସମୟରୁ ଚନ୍ଦ୍ରଗ୍ରହଣ ଲାଗୁଛି, ମୁଁ କହିଲି 1ଟା 5ରୁ 2ଟା 24, ଘଣ୍ଟେ 19 ମିନିଟ୍, ସେ ସମୟରେ ସାଧକ ସାଧିକାମାନେ ଯେଉଁମାନେ ଅଛନ୍ତି, ଆପଣମାନେ ମନ୍ତ୍ର ଜାପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରିବେ, ମହା ନମ ଶିବାୟ ମନ୍ତ୍ର ଜପ କରିବେ, ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମନ ସ୍ଥିର ରଖନ୍ତୁ, ଜପ କରନ୍ତୁ। ଆଉ ବହୁତ ମନ୍ତ୍ର ଯେ ସମୟରେ କୁହାଯାଇଛି ଶାସ୍ତ୍ରରେ ଯେ ଏ ସମୟରେ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେଇଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ କାଲି ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ପୂର୍ଣ୍ଣିମା ସ୍ଥଗିତ ଅଛି ବିଳମ୍ବ ରାତ୍ରି ପର୍ଯ୍ୟନ୍ତ, ପୂର୍ଣ୍ଣିମା ପ୍ରାରମ୍ଭିକ ଏବଂ ପୂଜା ପାଠ କର୍ମ ନିଷେଧ ଅଛି। ତାପରେ ସକାଳୁ ଉଠି ସ୍ନାନ ଶୌଚ କରିବେ, ଘର ଦ୍ୱାର ସଫାସୁତୁରା କରିବେ ଏବଂ ପ୍ରଭୁଙ୍କର ଆଳତି ଆରାଧନା କରିବେ, ମାଘ ସ୍ନାନ ହେବେ ପ୍ରଭୁ। ଯାହା ବି କରିବେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପରେ ଆପଣ କରିପାରିବେ। ତ କାଲି ପାଇଁ ଆପଣ ଏଇଭଳିଆ ପ୍ରୋଗ୍ରାମ୍ ଅଛି, ଆପଣ ଏଇ ସବୁ ନିୟମ ପାଳନ କରନ୍ତୁ। ଗ୍ରହଣ ଦର୍ଶନ କରିବେ ନାହିଁ, କାହାକୁ ବି ନିଷେଧ, କାହାକୁ କେହି ବି ଦର୍ଶନ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କ ଗୃହ ଭିତରେ ନିତ୍ୟାନ୍ତ ଭାବରେ ଆପଣ ନିଦ୍ରା ଯାଆନ୍ତୁ ଏବଂ ଆରାମସେ ନାହିଁ ଯଦି ଜପ କରିପାରୁଛନ୍ତି କରନ୍ତୁ। ତ କାଲି ପାଇଁ ମୋର ଏଇ ଆଜିଠୁ ମୁଁ ମାନେ ପ୍ରୟାସ କଲି ଯେ ଆପଣମାନଙ୍କୁ ଭଲ ସୂଚନା ଦେବା ପାଇଁ। ଯଦି ଆପଣଙ୍କର କୌଣସି ପ୍ରକାରର ସମସ୍ୟା ରହୁଛି, ଆପଣଙ୍କୁ ଗୋଟେ ଛୋଟ ଟିପ୍ସ, ମୋର ଭୁବନେଶ୍ୱର ସ୍ଥିତ କଟକ ପୁରୀ ମେନ୍ ରୋଡ଼ରେ ଗଙ୍ଗୁଆ ବ୍ରିଜ୍ ପାଖରେ ଅଫିସ୍ ଅଛି।
ଜ୍ୟୋତିଷ ଅନୁଗତ ବିବାହ କର୍ମକାଣ୍ଡ, ଚାକିରି ସମସ୍ୟା, ମ୍ୟାରେଜ ସମସ୍ୟା, ଏସବୁକୁ ନେଇ ଆପଣମାନଙ୍କ ପାଖରେ ମୁଁ ହାଜିର ଅଛି। ବାସ୍ତୁଗତ ସମସ୍ୟା ଯେକୌଣସି, ଆଚାର୍ଯ୍ୟ ପ୍ରଭୁଚରଣ। ତ ଆପଣମାନଙ୍କର ଯଦି ସମସ୍ୟା କିଛି ଅଛି, ତାହେଲେ 9668558202 ନମ୍ବରରେ କଲ୍ କରନ୍ତୁ ଏବଂ ମୋ ଅଫିସକୁ ଭିଜିଟ୍ କରନ୍ତୁ। ଆସନ୍ତୁ, ଆପଣଙ୍କର ସମସ୍ୟା ମୋର ସମାଧାନ, ସହଜ ସରଳ ପ୍ରତିକାର। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।